ପରିବାରବାଦରୁ ଆଗକୁ ବଢୁନି ଓଡ଼ିଶା ରାଜନୀତି। ସୃଷ୍ଟି ହେଉନାହାନ୍ତି ବିକଳ୍ପ ନେତୃତ୍ୱ, ନୂଆ ନେତୃତ୍ୱଙ୍କୁ ସୁଯୋଗ ନାହିଁ। ଟିଭିକେ ମାତ୍ର 2 ବର୍ଷର ଆଞ୍ଚଳିକ ରାଜନୈତିକ ଦଳ। ଚେହେରା ଅଭିନେତାରୁ ନେତା ବନିଥିବା ବିଜୟ ଥାଲାପତି। ତାମିଲନାଡୁରେ ଏକାଧିକ ପୁରୁଣା ଦଳକୁ ଚିତ୍ପଟାଙ୍ଗ କରି ଟିଭିକେ ଯେଉଁ ଇତିହାସ ରଚିଛି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତ ରାଜନୀତିର ନୂଆ ସେନ୍ସେସନ ପାଲଟିଛନ୍ତି ବିଜୟ ଥାଲାପତି। ଦୀର୍ଘ ବର୍ଷ ପରେ ପୁଣି ଥରେ ବିକଳ୍ପ ନେତୃତ୍ୱ ପାଇଛି ତାମିଲନାଡୁ। ସବୁ ବର୍ଗର ପସନ୍ଦର ନେତା ପାଲଟିଛନ୍ତି ବିଜୟ। ହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ବିପରୀତ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ବିତିଗଲାଣି, ବିଜୟଙ୍କ ଭଳି ନୂଆ ଚେହେରା, ବିକଳ୍ପ ନେତୃତ୍ୱ ଏଯାଏଁ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣି ପାରିନାହାନ୍ତି। ଅନେକ ପ୍ରୟାସ ହୋଇଛି, ହେଲେ ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ ବିଫଳତାର ସ୍ୱାଦ ଚାଖିଛନ୍ତି ବଡ଼ ବଡ଼ ଚେହେରା। ଏବେ ବିଜୟଙ୍କ ବିଜୟ ଓଡ଼ିଶାରେ ନୂଆ ଦଳ ଓ ଯୁବ ନେତୃତ୍ୱଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି, ଆମେ ବି ପାରିବୁ।
ତାମିଲନାଡ଼ୁ ଗୋଟେ ସନ୍ଦେଶ ଦେଇଛି ଯେ ସମସ୍ତଙ୍କ ପାଇଁ ସ୍ପେସ୍ ଅଛି, ସମ୍ଭାବନା ଅଛି। ସୋ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଓଡ଼ିଶାରେ ସେ ଦିଗରେ କାର୍ଯ୍ୟ କରିବ। ପ୍ରତ୍ୟେକ ଇସ୍ୟୁରେ ଲୋକଙ୍କ ସହିତ ସାମିଲ ହେଇ ନିଜକୁ ପରଖିବା ପାଇଁ ଆଗକୁ ଯିବ ଯେ ଓଡ଼ିଶାରେ ମଧ୍ୟ ଏକ ବିକଳ୍ପ ସମ୍ଭାବନା ହିସାବରେ ଓଡ଼ିଶା ଜନତା ପାର୍ଟିକୁ ଲୋକ ଗ୍ରହଣ କରିବେ।
ବିକଳ୍ପ ନେତୃତ୍ୱ ସୃଷ୍ଟି ହେଉନଥିବା ଓଡ଼ିଶାରେ ପରିବାରବାଦ ରାଜନୀତି ବେଶ ଗ୍ରହଣୀୟ ହୋଇପାରିଛି। ବର୍ଷ ବର୍ଷ ଧରି ବିଭିନ୍ନ ଦଳରେ ଚାଲିଛି ଏହି ପରମ୍ପରା, ଯାହା ନୂଆ ନେତୃତ୍ୱଙ୍କ ରାଜନୀତିକ କ୍ୟାରିୟରର ସବୁଠାରୁ ବଡ଼ କଣ୍ଟା ପାଲଟିଛି। ବିଜେଡି ରାଜନୀତି ଦୀର୍ଘ 3 ଦଶନ୍ଧି ଧରି ବିଜୁ ଲେଗାସି ଭିତରେ ଘୁରି ବୁଲୁଛି। ବିଜୁଙ୍କ ପୁଅ ନବୀନ ବିଜେଡିର ମଙ୍ଗ ଧରି 24 ବର୍ଷ ଶାସନ କଲେ। ଏହି ଅବଧିରେ ବିକଳ୍ପ ଚେହେରା ସୃଷ୍ଟି କରିବାରେ ବିଫଳ ହେଲା ବିଜେଡି। କ୍ଷମତାରୁ ଯିବା ପରେ ମଧ୍ୟ ସମଦଶା ଭୋଗୁଛି ଦଳ। ସେହିଭଳି କିଛି ବରିଷ୍ଠ ନେତା ପରିବର୍ତ୍ତନର ଆହ୍ୱାନ ଦେଉଥିଲେ ମଧ୍ୟ ବିଜୁ ଲେଗାସି ରାଜନୀତିରୁ ଆଗକୁ ବଢ଼ି ପାରୁନାହାନ୍ତି। କଂଗ୍ରେସ କଥା ନ କହିବା ଭଲ। ପରିବାରବାଦ ଭିତରେ ରୁନ୍ଧି ହୋଇ ରାଜ୍ୟରେ ଦଳ କ୍ଷମତାରେ 3 ଦଶନ୍ଧି ହେବ ନାହିଁ। ପୁରୁଖା ନେତା ନୂଆ ନେତୃତ୍ୱଙ୍କ ବାଟ ଉଗାରୁଛନ୍ତି। ପ୍ରଶ୍ନ ଉଠୁଛି, ବିକଳ୍ପ ନେତୃତ୍ୱ ସୃଷ୍ଟି ପଛରେ କିଏ ସାଜୁଛି ବାଧକ?
ଲୋକଙ୍କର ଅସନ୍ତୁଷ୍ଟଟା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଉପରେ ବଢ଼ୁଛି, ସେତେବେଳେ ତାଙ୍କ ବିରୁଦ୍ଧରେ ଯେଉଁ ଦଳ ଥିବ ସେ ଅଟୋମେଟିକ୍ ଶକ୍ତିଶାଳୀ ହେବ। ତେଣୁ ବିଜୁ ଜନତା ଦଳ କମୁଛି ବୋଲି ଯେଉଁମାନେ କହୁଛନ୍ତି, ଆପଣ ଏତିକି ସିମ୍ପାଥି ପାଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, ତାହା ଗୋଟେ ସମୟକୁ ଅପେକ୍ଷା ରଖୁଛି, କେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ବି ଆସିପାରେ।
କଂଗ୍ରେସ ପ୍ରତ୍ୟେକ ପରିସ୍ଥିତିରେ ରହିଛି, ରହିବ। କଂଗ୍ରେସର ଜଡ଼ ଭାରତବର୍ଷରେ ଏତେ ମଜବୁତ, ଓଡ଼ିଶାରେ ଏତେ ମଜବୁତ, କଂଗ୍ରେସ ଜଳକୁ ଉଠେଇ ପାରିବନି ବିଜେପି ଚାହିଁକି।
ତାମିଲନାଡୁରେ ଯଦି ବିଜୟଙ୍କ ଭଳି ନୂଆ ନେତୃତ୍ୱ, ବିକଳ୍ପ ଚେହେରା ସରକାର ଗଢ଼ିବାକୁ ସ୍ୱପ୍ନ ଦେଖି ସତ କରିପାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।